ଚର୍ଚ୍ଚାରେ ଅରମାନ ମଲ୍ଲିକ ଏବଂ ତାଙ୍କର ଦୁଇ ପତ୍ନୀ ସୋସିଆଲ ମିଡିଆରେ ହେଉଛନ୍ତି ନିନ୍ଦାର ଶିକାର। ବିଗ୍ ବସ୍ OTT 3ରେ ସାମିଲ ହୋଇଥିବା ଅରମାନ ମଲ୍ଲିକ ଏବଂ ତାଙ୍କର ଦୁଇ ପତ୍ନୀ କୃତିକା ମଲ୍ଲିକ ଓ ପାୟଲ ମଲ୍ଲିକ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ତାଙ୍କର ବ୍ୟକ୍ତିଗତ ଜୀବନକୁ ନେଇ ଲୋକେ ଅନେକ ପ୍ରଶ୍ନ କରୁଛନ୍ତି ଆଉ ନିନ୍ଦା ବି। ସମସ୍ତଙ୍କ ମୁହଁରେ ଗୋଟିଏ ପ୍ରଶ୍ନ କି ଗୋଟିଏ ପତ୍ନୀ ଥାଉ ଥାଉ ଆଉ ଜଣଙ୍କ ସହିତ ବିବାହ କିପରି ସମ୍ଭବ? କ'ଣ ଭାରତରେ ଏହା ଲିଗାଲ? ଆପଣଙ୍କୁ ଜଣାଇଦେବୁ, ଗୋଟିଏ ପତ୍ନୀ ଥାଇ ଆଉ ଜଣଙ୍କୁ ବିବାହ କରିବାକୁ ବାଇଗାମୀ କୁହାଯାଏ। ଏବେ ପ୍ରଶ୍ନ ଉଠୁଛି, କ'ଣ ଭାରତରେ ବାଇଗାମୀ ଆଇନଗତ? ବାଇଗାମୀକୁ ଭାରତରେ ନିଷେଧ କରାଯାଇଛି। ଏମିତିକି ଭାରତୀୟ ଦଣ୍ଡ ସଂହିତା ଅନୁଯାୟୀ ଏହା ଏକ ଅପରାଧ। ଭାରତରେ ଯେଉଁ ବ୍ୟକ୍ତି ନିଜ ପତ୍ନୀ ଜୀବିତ ଥାଉ ଥାଉ ଆଉ ଜଣଙ୍କୁ ବିବାହ କରେ, ଆଇପିସିର ଧାରା 449 ଅନୁଯାୟୀ ଉକ୍ତ ବ୍ୟକ୍ତିକୁ ଜୋରିମାନା ସହିତ 7 ବର୍ଷ ପର୍ଯ୍ୟନ୍ତ ଜେଲଦଣ୍ଡ ରହିଛି। ଯଦି କିଏ ନିଜର ପ୍ରଥମ ବିବାହକୁ ଗୋପନ ରଖି ପୁନର୍ବାର ବିବାହ କରେ, ତେବେ ତାଙ୍କୁ ଆଇପିସିର ଧାରା 495 ଅନୁଯାୟୀ 10 ବର୍ଷ ପର୍ଯ୍ୟନ୍ତ ଜେଲଦଣ୍ଡ ଦିଆଯାଇପାରେ। ଅଧିକାଂଶ ବ୍ୟକ୍ତିଗତ ନିୟମ ଯେପରିକି ହିନ୍ଦୁ ବିବାହ ଆକ୍ଟ 1955, ଖ୍ରୀଷ୍ଟିଆନ ବିବାହ ଆକ୍ଟ 1872 ଏବଂ 1954ର ସ୍ୱତନ୍ତ୍ର ବିବାହ କାର୍ଯ୍ୟ ଅନୁଯାୟୀ ଯଦି ଜଣେ ପୂର୍ବରୁ ବିବାହିତ ଅଛି, ତାହେଲେ ବାଇଗାମୀକୁ ବିରୋଧ କରାଯାଏ। ଏମିତିକି ଦ୍ୱିତୀୟ ବିବାହକୁ ଶୂନ୍ୟ ଘୋଷଣା କରାଯାଏ। କିନ୍ତୁ ଭାରତରେ ଏମିତି କିଛି ଆଦିବାସୀ ସମ୍ପ୍ରଦାୟ ଅଛନ୍ତି, ଯେଉଁମାନେ ହିନ୍ଦୁ ବିବାହ କାର୍ଯ୍ୟ 1955ରୁ ମୁକ୍ତ ଅଛନ୍ତି। ଏମିତିକି ସେମାନଙ୍କର ସଂସ୍କୃତି ଏବଂ ପରମ୍ପରା ବହୁ ବିବାହ କରିବାକୁ ଅନୁମତି ଦେଇଥାଏ। ତେବେ ଅରମାନ ମଲ୍ଲିକ ଏକା ନୁହନ୍ତି, ଭାରତରେ ତାଙ୍କ ପରି ଅନେକ ଜଣାଶୁଣା ଏବଂ ନାମୀଦାମୀ ବ୍ୟକ୍ତିତ୍ୱ ଅଛନ୍ତି, ଯେଉଁମାନେ ପ୍ରଥମ ପତ୍ନୀଙ୍କୁ ଛାଡ଼ପତ୍ର ନ ଦେଇ ଦ୍ୱିତୀୟ ପତ୍ନୀଙ୍କ ସହ ରହିଛନ୍ତି। ବଲିଉଡ ଅଭିନେତା ଧର୍ମେନ୍ଦ୍ର ପ୍ରଥମେ ପ୍ରକାଶ କୌରଙ୍କୁ ବିବାହ କରିଥିଲେ ଏବଂ ତାଙ୍କର ଚାରୋଟି ସନ୍ତାନ ମଧ୍ୟ ଥିଲା। ତଥାପି 1980ରେ ସେ ପ୍ରକାଶଙ୍କୁ ଛାଡ଼ପତ୍ର ନ ଦେଇ ହେମା ମାଳିନୀଙ୍କୁ ବିବାହ କରିଥିଲେ। ସୂଚନା ଅନୁଯାୟୀ, ପ୍ରଥମ ବିବାହକୁ ଆଇନଗତ ଭାବରେ ଶେଷ ନ କରି ହେମା ମାଳିନୀଙ୍କୁ ବିବାହ କରିବା ପାଇଁ ସେ ଇସଲାମ ଧର୍ମ ଗ୍ରହଣ କରିଥିଲେ। ବଲିଉଡର ଦବଙ୍ଗ ଖାନ ସଲମାନ ଖାନଙ୍କ ବାପା ସଲିମ ଖାନ ପ୍ରଥମ ପତ୍ନୀ ସଲମାଙ୍କୁ ଛାଡ଼ପତ୍ର ନ ଦେଇ ହେଲେନଙ୍କୁ ବିବାହ କରିଥିଲେ। ଅନେକ ସମସ୍ୟାର ସମ୍ମୁଖୀନ ହୋଇ ସେ ପରେ ଉଭୟ ବିବାହକୁ ବଜାୟ ରଖିବାରେ ସଫଳ ହୋଇଥିଲେ। ରାଜ ବାବର ନାଦିରାଙ୍କୁ ଛାଡ଼ପତ୍ର ନ ଦେଇ ସ୍ମିତା ପାଟିଲଙ୍କୁ ବିବାହ କରିଥିଲେ। ଅବଶ୍ୟ ପରେ ସେମାନେ ଅଲଗା ହୋଇଯାଇଥିଲେ। ମହେଶ ଭଟ୍ଟ ଏବଂ ସୋନି ରାଜଦାନଙ୍କୁ ତ ଆପଣ ସମସ୍ତେ ଜାଣିଥିବେ, କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ମହେଶଙ୍କ ପ୍ରଥମ ପତ୍ନୀ ଥିଲେ ଲୋରେନ୍ ବ୍ରାଇଟ୍? ଲୋରେନଙ୍କଠୁ ଆଇନଗତ ଭାବରେ ଅଲଗା ନ ହୋଇ ସେ ସୋନି ରାଜଦାନଙ୍କୁ ବିବାହ କରିଥିଲେ। ଖବର ଅନୁଯାୟୀ, ଧର୍ମେନ୍ଦ୍ରଙ୍କ ପରି ମହେଶ ମଧ୍ୟ ସୋନି ରାଜଦାନଙ୍କୁ ବିବାହ କରିବା ପାଇଁ ନିଜର ଧର୍ମ ପରିବର୍ତ୍ତନ କରିଥିଲେ। ତେବେ କେବଳ ଅଭିନେତା ନୁହନ୍ତି, ଏଥିରୁ ସିଙ୍ଗରମାନେ ବି ବାଦ୍ ପଡ଼ିନାହାନ୍ତି। ଉଦିତ ନାରାୟଣ। ଉଦିତ ନାରାୟଣଙ୍କୁ ତ ଆପଣମାନେ ସମସ୍ତେ ଜାଣିଥିବେ, କିନ୍ତୁ ବହୁତ କମ୍ ଲୋକ ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ଜାଣିଛନ୍ତି। ଉଦିତ ନାରାୟଣ ପ୍ରଥମେ ରଞ୍ଜନା ଝାଙ୍କୁ ବିବାହ କରିଥିଲେ, କିନ୍ତୁ ତାଙ୍କୁ ଛାଡ଼ପତ୍ର ନ ଦେଇ ଦୀପା ଗହତରାଜଙ୍କୁ ବିବାହ କରିଥିଲେ। Bureau report, Argus digital. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।